ପୁଣି ଫେରିବା ମଶାଣି ପ୍ରସଙ୍ଗକୁ। କାମ, କ୍ରୋଧ, ଲୋଭ, ମୋହ, ମଣିଷର ଏସବୁ ପ୍ରବୃତ୍ତି ଭିତରେ ଲୋଭ ମଣିଷକୁ ଏମିତି ଜାଗାରେ ପହଞ୍ଚାଇ ଦେଇଛି ଯେଉଁଠି ସେ ଶେଷ ବିଦାୟ ନେବ, ମାନେ ମଶାଣି। ସେଇ ମଶାଣିକୁ କବ୍ଜା କରି ଜବରଦଖଲ କରିବାକୁ ପଛକୁ ହଟୁନାହିଁ। ଆଉ ଏଇ ଜବରଦଖଲକାରୀମାନେ ସାଧାରଣ ଲୋକ ନୁହନ୍ତି, ଥିଲାବାଲା ଲୋକ, ପଇସାବାଲା ଲୋକ। କେବଳ ପୁରୀ ସ୍ୱର୍ଗଦ୍ୱାର ନୁହେଁ, ଆମେ ଯଦି ରାଜ୍ୟର ଅନ୍ୟାନ୍ୟ ମଶାଣି କଥା କହିବା, ସବୁଠି ସେଇ ସମାନ ଅବସ୍ଥା। ଏ ନେଇ ଭୁବନେଶ୍ୱରରେ ଥିବା 29ଟି ମଶାଣି ଉପରେ ନ୍ୟୁଜ୍ 7 ଅନୁସନ୍ଧାନ କରିଥିଲା। ଆଉ ଗ୍ରାଉଣ୍ଡ ରିପୋର୍ଟ ଯାହା ଆସିଲା ତାହା ସମସ୍ତଙ୍କୁ ଚମକେଇ ଦେଲା ଭଳି। ସରକାରୀ ରିପୋର୍ଟ ଯାହା କହୁଛି, ବାସ୍ତବତା କିନ୍ତୁ ସେୟା ନୁହଁ, କାରଣ ପ୍ରାୟ ଶ୍ମଶାନ ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଏମିତିକି କେଉଁଠି କେଉଁଠି ଶ୍ମଶାନର ଚିହ୍ନବର୍ଣ୍ଣ ମଧ୍ୟ ନାହିଁ।
ବଡ଼ ନେତା ହୁଅନ୍ତୁ କି ଛୋଟ ନେତା, କିମ୍ବା ନିଜକୁ ଖୁବ୍ ପାୱାରଫୁଲ ଦେଖେଇ ହେଉଥିବା କିଛି ଲୋକ, ଖାଇବା ବେଳେ ଅଘୋରୀଙ୍କ ଭଳି ଏମାନଙ୍କର ବିକାର ନଥାଏ, ବାଛ ବିଚାର ନଥାଏ। ଏମାନେ ଖାଲି ଠାକୁରଙ୍କ ସମ୍ପତ୍ତି ଖାଆନ୍ତିନି, ଠାକୁରଙ୍କର ଭୋଗ ଖାଆନ୍ତି ନାହିଁ, ଠାକୁରଙ୍କୁ ବି ଖାଇଯାଆନ୍ତି, ଠାକୁରଙ୍କ ଖଟୁଲିକୁ ବି ଖାଇଯାଆନ୍ତି। ଏବେ ତ ଏଭଳି ଲୋକଗୁଡ଼ାକ ମଶାଣି ବି ଗିଳିଦେବାକୁ ଫୁଲଦମ ଲଗାଇ ଦେଇଛନ୍ତି। ଏମାନଙ୍କ ଭିତରେ ଧନ ସମ୍ପତ୍ତି ଲୋଭ ଏତେ ଯେ ଏମାନେ ଏକର ଏକର ଜାଗା ଚଳୁ କରିବା ଚକ୍କରରେ ରହିଛନ୍ତି। କୋଟି କୋଟି ଟଙ୍କା ହାତେଇ ଗୋଟେ ଗୋଟେ କୁବେର ହେବାକୁ ଅଣ୍ଟା ଭିଡ଼ି ଦେଇଛନ୍ତି। ଏବେ ଆସନ୍ତୁ ଦେଖିଦେବା ଭ୍ରାତାଙ୍କର ବଦନ। ଏ ହେଉଛନ୍ତି ପୁରୀ ବିଧାୟକ ମହେଶ୍ୱର ମହାନ୍ତି। ସ୍ୱର୍ଗଦ୍ୱାର ସ୍ଥାନାନ୍ତର ନେଇ ଯେତେବେଳେ ଖୋଳତାଡ଼ ଚାଲିଥିଲା, ସେତେବେଳେ ବିଧାୟକ ମୌନବ୍ରତ ଧରିଥିଲେ। ଆଉ ଏହାର କାରଣ ଏବେ ସ୍ପଷ୍ଟ ହୋଇଛି। କାରଣ 1985ରୁ 90 ଏହି ସମୟରେ ବିଧାୟକ ମହେଶ୍ୱର ମହାନ୍ତି ଯେତେବେଳେ ନଗରପାଳ ଥିଲେ, ସେହି ସମୟରୁ ସ୍ୱର୍ଗଦ୍ୱାର ଜମି ଦୁର୍ନୀତିର ମଞ୍ଜି ବୁଣା ଯାଇଥିଲା ବୋଲି କୁହାଯାଉଛି। ପିଲାଦିନୁ ଆମେ ଶୁଣି ଆସିଛୁ କି ଶ୍ମଶାନରେ ଶିବଙ୍କର ଜୀବନ୍ତ ରୂପ କୁହାଯାଉଥିବା ଅଘୋରୀମାନେ ରହୁଥିଲେ। ଶିବ ସାଧନା, ଶବ ସାଧନା ଆଉ ଶ୍ମଶାନ ସାଧନା କରୁଥିଲେ। ଏହି ଅଘୋରୀମାନଙ୍କର ସାଧନା ଏତେ ଶକ୍ତିଶାଳୀ ଯେ ସେମାନେ ଶବ ସହ କଥା ହୋଇପାରୁଥିଲେ ବୋଲି କୁହାଯାଉଥିଲା। ମଣିଷର ମଳ, ମଣିଷର ମାଂସ ଖାଇବା ଏବଂ ଶୋଷ ଲାଗିଲେ ନିଜ ପରିସ୍ରା ପିଅନ୍ତି ବୋଲି ଶୁଣିବାକୁ ମିଳୁଥିଲା। କୁହାଯାଏ କି ଅଘୋରୀମାନେ ଯାହା ଉପରେ ପ୍ରସନ୍ନ ହୁଅନ୍ତି, ତାକୁ ସବୁକିଛି ଦେଇଦିଅନ୍ତି। ସେମାନଙ୍କର ଦାବି, ଗୋଟିଏ ଜାଗାରେ ବସି ସେମାନେ ସବୁକିଛି ଦେଖିପାରନ୍ତି, ଯାହାକୁ ଚାହିଁବେ ବଶ କରିପାରନ୍ତି, ଆତ୍ମାକୁ ଡାକିପାରନ୍ତି, ମାଇଲ ମାଇଲ ଦୂରରେ ଥାଇ ଶତ୍ରୁକୁ ମଧ୍ୟ ବର୍ବାଦ କରିପାରନ୍ତି। ସେମାନେ ମଣିଷ, କିନ୍ତୁ ମଣିଷଙ୍କ ଭିତରେ ରହିବାକୁ ସେମାନଙ୍କର ନୁହଁ, ମଣିଷ ଭଳି ସେମାନଙ୍କର ଆଦତ ନୁହଁ, ମଣିଷଙ୍କ ଭଳି ଖାଇବାର ସଉକ ମଧ୍ୟ ସେମାନଙ୍କର ନାହିଁ। ସେଥିପାଇଁ ସେମାନଙ୍କର ପ୍ରିୟ ସ୍ଥାନ ଥିଲା ମଶାଣି ବା ଶ୍ମଶାନ। କିନ୍ତୁ ଜମି ମାଫିଆମାନେ ମଶାଣି ଜମିକୁ କବ୍ଜା କରିବା ପରେ ସେମାନେ ନକଲି ଅଘୋରୀ ହୋଇଯାଇଛନ୍ତି। ଆଉ ଶାଗୁଣା ବିଲୁଆଙ୍କ ଭଳି ଅଘୋରୀମାନେ ମଧ୍ୟ ମଶାଣି ଛାଡ଼ି ଗାୟବ ହୋଇଯାଇଛନ୍ତି। କେବଳ ପୁରୀର ପ୍ରାଚୀନ ଆଉ ପବିତ୍ର ଶ୍ମଶାନ ସ୍ୱର୍ଗଦ୍ୱାର ନୁହେଁ, ସାରା ରାଜ୍ୟରେ ଯେଉଁଠି ଆଖି ବୁଲାଇ ଆସିଲେ ସ୍ୱର୍ଗଦ୍ୱାର ଭଳି ଅବସ୍ଥା ଦେଖିବାକୁ ମିଳିବ। ସବୁ ଜାଗାରେ ମଶାଣିକୁ ମାଡ଼ି ବସିଛନ୍ତି। ଯଦି ଭିତରକୁ ପଶିବେ, ଏକଥା ସ୍ପଷ୍ଟ ହୋଇଯିବ ଯେ ଏହି ଜବରଦଖଲ କେହି ସାଧାରଣ ଲୋକ କରିନାହାନ୍ତି। ଏସବୁ ବେଆଇନ କେଳେଙ୍କାରୀ ସେମାନେ କରୁଛନ୍ତି, ଯେଉଁମାନଙ୍କ ପାଖରେ ହଜାରେ କି ଲକ୍ଷ ନୁହେଁ, କୋଟି କୋଟି ଟଙ୍କା ବି ରହିଛି। ତାପରେ ବି ଏହି ଥିଲାବାଲା, ପଇସାବାଲା, ଖାଇବାବାଲା, କୁବେରବାଲା ଶ୍ମଶାନ ଜମିକୁ ହଡପ କରିବା ଚକ୍କରରେ ରହୁଛନ୍ତି। ଭୁବନେଶ୍ୱରରେ ଥିବା ମଶାଣିଗୁଡ଼ିକ ଉପରେ ନ୍ୟୁଜ୍ 7 ମଧ୍ୟ ଅନୁସନ୍ଧାନ କରିଥିଲା। ଗ୍ରାଉଣ୍ଡ ଜିରୋରେ ଯାହା ଦେଖିଥିଲା ତାହା ଚମକାଇ ଦେଲା ଭଳି।
ମୁଁ ଯେଉଁ ମଶାଣିରେ ଠିଆ ହେଇଛି, ସେ ହେଉଛି ଖଣ୍ଡଗିରି ସିଦ୍ଧଗିରିର ମଶାଣି। ଏ ମଶାଣିର ଆୟତନ ପାଖାପାଖି 7 ଏକର। ସରକାରୀ ତହସିଲ ଏହାକୁ ମଶାଣିର ଆଖ୍ୟା ଦେଉଥିବା ବେଳେ ସରକାର ଯେତେବେଳେ ବିଧାନସଭାରେ ଉତ୍ତର ରଖନ୍ତି, ସେତେବେଳେ ଏହାକୁ ମଶାଣି ବୋଲି ମାନିବା ପାଇଁ ନାରାଜ ହେଇଯାଆନ୍ତି। ଖାଲି ସେତିକି ନୁହେଁ, ଗୃହ ଓ ନଗର ଉନ୍ନୟନ ବିଭାଗ ଏଠି ଏନକ୍ଲେଭ ତିଆରି କରିବା ପାଇଁ ଅନୁମତି ଦେଇ ସାରିଲାଣି।
ଯଦି ପୁରୁଣା ସରକାରୀ ରିପୋର୍ଟ ଉପରେ ନଜର ପକାଇବା, ତେବେ ସତ୍ୟନଗର, ବରଗଡ଼, କପିଳ ପ୍ରସାଦ, ପାଣ୍ଡ୍ରା, ଗାଡ଼କଣ, ପଟିଆ, ଡମଣା, ନହରକଣ୍ଟା, ଚନ୍ଦ୍ରଶେଖରପୁର, ଯାଆଁଳା, ବାଙ୍ଗୁଆରୀ, ପାହାଳ, ମଞ୍ଚେଶ୍ୱର, ଯଦୁପୁର, ନଖରା, ହରିଦାସପୁର, ଭୁବନେଶ୍ୱର, ଲକ୍ଷ୍ମୀସାଗର, ଗୋବିନ୍ଦ ପ୍ରସାଦ, ଝାରପଡ଼ା, ମେହେରପାଲି, ଗଡ଼ ଗୋପୀନାଥ ପ୍ରସାଦ, ଗୌତମ ନଗର, ଆଇଗିଣିଆ, ଘାଟିକିଆ, ନୟାପଲ୍ଲୀ, ପୋଖରୀପୁଟ, ଡୁମଡୁମା, ମୋଟ ଏମିତି 29ଟି ଶ୍ମଶାନ ରହିଛି। ତା ଭିତରୁ ପାଣ୍ଡ୍ରା, ପଟିଆ, ଡମଣା, ଯାଆଁଳା, ନଖରା, ହରିଦାସପୁର, ଭୁବନେଶ୍ୱର, ଲକ୍ଷ୍ମୀସାଗର, ଗୋବିନ୍ଦ ପ୍ରସାଦ, ଗୌତମ ନଗର, ସାମପୁର, ଆଇଗିଣିଆ, ନୟାପଲ୍ଲୀ ପୋଖରୀପୁଟ ଶ୍ମଶାନରୁ କିଛି କିଛି ଜବରଦଖଲ ବି ହୋଇଯାଇଛି। କିନ୍ତୁ ବାସ୍ତବ ଚିତ୍ର ସେୟା ନୁହେଁ। ବାସ୍ତବ ଚିତ୍ର ହେଉଛି ଯେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ସବୁ ଶ୍ମଶାନର ଜାଗା ଜବରଦଖଲ ହୋଇଛି। ଏମିତିକି କେଉଁଠି କେଉଁଠି ଶ୍ମଶାନର ନାଁ ଗନ୍ଧ ମଧ୍ୟ ନାହିଁ। ଆଗେ ଗୋଚର ଜମି, ଅନାବାଦୀ, ପରେ ନଈକୂଳ ନାଳ ନର୍ଦ୍ଦମା ଉପରେ ଏମାନଙ୍କର ନଜର ଥିଲା, ଏବେ ଶ୍ମଶାନ। ଆଉ ଏସବୁ ସେଇମାନେ କରୁଛନ୍ତି ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନଙ୍କ ପାଖରେ ଢେର ପଇସା ଅଛି। ଏଥିରୁ ଆମେ କଣ ବୁଝିବା? ଏଇଆ ଯେ ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଭଗବାନ ଏମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ଶ୍ମଶାନରେ ଇଞ୍ଚେ ଜାଗା ଛାଡ଼ନ୍ତୁ, ଅନ୍ୟ ପାଇଁ ନହେଲେ ବି ଆପାତତଃ ନିଜ ପାଇଁ। Bureau report, news 7।
ମଶାଣି ଜମିକୁ ମଧ୍ୟ ଏହି ଲୋକମାନେ ଛାଡୁନାହାନ୍ତି। ସ୍ୱର୍ଗଦ୍ୱାର ଭଳି ଭୁବନେଶ୍ୱରରେ ଥିବା ମଶାଣି ଗୁଡ଼ିକ ମଧ୍ୟ ଜବରଦଖଲ ମୁକ୍ତ ହୋଇ ରହିନାହିଁ। ଏ ସମ୍ପର୍କରେ ଆମ ଅନୁସନ୍ଧାନ।